ଇ ତାଲିମଟା ବ୍ଲକ ସ୍ତରରେ କିମ୍ବା ଜିପି ସ୍ତରରେ ହେଲେ ସେମାନଙ୍କୁ ତାଲିମ କିଏ ଦେବେ? MBK CRP ତାଙ୍କୁ ଟ୍ରେନିଂ ଦେବେ। ଯଦି ବ୍ଲକ ସ୍ତରରେ ହେଲା।
Sambalpuri blog.
Hey there. Subscribe to my channel. And also press this bell icon.
ଓଏଲ୍ଏମ୍ରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି, ଯେନ୍ଟାକି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଆଜି ଦେବି। Welcome to our YouTube channel Village Life Sambalpuri ବ୍ଲଗ୍ସରେ ମୁଇଁ ଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଭଉଣୀମାନେ, ଆଜି ଆପଣମାନେ ଦେଖିବେ ଓଏଲ୍ଏମ୍ ଡିପାର୍ଟମେଣ୍ଟ ଯେ ଲେଟରଟା ଆସିଛେ, ନୂଆ ଲେଟରଟା କେନ୍ଥି ଲାଗି ଆସିଛେ, କାଁ କରି ଆସିଛେ, କାର ଉପରେ ଆସିଛେ, ଚାଲୁନ୍ ଦେଖମା ଆଜି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, Side ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ select କଲେ Full information
Hey there. Subscribe to my channel. And also press this bell icon.
ତ ଖାସ କରି ଆପଣମାନେ ଯେତେ MBK, CRP, ଯେନ୍ ବି କୃଷି ମିତ୍ର, ପ୍ରାଣୀ ମିତ୍ର ଯେତେ ବି ସମସ୍ତେ ଅଛନ୍, ତାଙ୍କର ଲାଗି ଖାସ୍ ଏଇ ଲେଟରଟା। ଯେହେତୁ ଆପଣମାନେ ଲିଡରସିପ୍ର ଦାୟିତ୍ୱ ନେଇଛନ୍, SHG ମାନଙ୍କର ଲିଡର ମାନଙ୍କର ଲାଗି ବଡ଼ ଖବର, ଯେନ୍ଟାକି ଆପଣମାନଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣମାନଙ୍କ ଲାଗି ଖାସ୍, ଯେହେତୁ ଆପଣମାନେ ସେ ଜାଗାରେ ଲିଡିଂ ନେଇକରି ସବୁ SHG ମା ମାନଙ୍କୁ ଆପଣମାନେ ବତଉଛନ୍ ଯେ କେନ୍ତା କରି କେନ୍ କାମ କରାଯିବା। ତ ସେଥିଲାଗି ଆପଣମାନେ ଦେଖୁନ୍, SHG ଗ୍ରୁପ୍ର ନୂଆ ନେତୃତ୍ୱ ପରିବର୍ତ୍ତନ କରିଥିଲେ ଆପଣମାନେ, ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରିଥିଲେ। ତ ସେଥି ଉପରକେ ନେଇକରି ନୂଆ ଚିଠି ଆସିଛେ OLM ଡିପାର୍ଟମେଣ୍ଟରୁ। ଦେଖୁନ୍, SHGର ଯେ ନେତୃତ୍ୱ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ କରି ନେଇଥିସନ୍, ତ SHGର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେ ନେତୃତ୍ୱ ନେଇଛନ୍, ଏପ୍ରିଲ 1ରୁ 20/4/2025ରୁ ସେଟା ବନ୍ଦ କରାହେଇଥିଲା। ଯେତେବେଳେ ଏପ୍ରିଲ 1ରୁ ଗୋଟେ ଲେଟର ଆସିଲା SHGର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜକେ ନେଇକରି, ତାପରେ 20/4/2025ରେ ସେଟାକେ ବନ୍ଦ କରାହେଇଥିଲା, ଯେହେତୁ ଷ୍ଟେ କରାଗଲା। ତାପରେ OLM ଡିପାର୍ଟମେଣ୍ଟରୁ ଚିଠି ପଳେଇ ଆସିଲା ଯେ ନେତୃତ୍ୱ ପରିବର୍ତ୍ତନ ହେବା କେନୁ ଏପ୍ରିଲ 1ରୁ ଏପ୍ରିଲ 1, 2025ରୁ। ତାମାନେ ଯେତେ ବି ଷ୍ଟାର୍ଟ ହେଇଥିଲା, ତାପରେ ବନ୍ଦ କରାହେଲା କେତେ? ଏପ୍ରିଲ 20ରେ। ତ 1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କେତେ ଜଣଙ୍କ ନେତୃତ୍ୱ ପରିବର୍ତ୍ତନ ହେଇଥିଲା? 2,12,074ଟା SHGର। ତ 2,12,074ଟା SHGର ନେତୃତ୍ୱ ପରିବର୍ତ୍ତନ ଯେନ୍ ହେଇଥିଲା, SHGର ନୂତନ ତାମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚୟନ ହେଇଥିଲା, ସେ ଭିତରେ ସେ ସଦସ୍ୟାମାନଙ୍କୁ ଗୋଟେ ଟ୍ରେନିଂ ଦରକାର। ତ ସେ ଟ୍ରେନିଂଟା କିଏ ନେବା, କେନ୍ତା କରି ନେବେ, ଆପଣମାନେ ଦେଖୁନ୍। ତ ନିହାତି ଜରୁରୀ ଏବେ, ଯେହେତୁ SHG କେ ଟ୍ୟାଲେଣ୍ଟ କରବା ଲାଗି, ଆଗକେ ମିଶନ ଶକ୍ତି ଡିପାର୍ଟମେଣ୍ଟ କେ ଆଗକେ ନେବା ଲାଗି, ମା ମାନଙ୍କୁ ସଶକ୍ତ କରବା ଲାଗି ସରକାରଙ୍କ ନୂଆ ଉଦ୍ଦେଶ୍ୟ। ତ ସେଥିର୍ ଭିତରେ SHGର ମେମ୍ବର ମାନଙ୍କୁ, ଯେନ୍ଟାକି ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଚେଞ୍ଜ ହେଇଛନ୍, ସେମାନଙ୍କୁ ଗୋଟେ ଟ୍ରେନିଂ ଦିଆଯିବା, 2 ଦିନିଆ ଗୋଟେ ତାଲିମଟା ଦିଆଯିବା। ସୋ ସେ ତାଲିମଟା ସେମାନେ କେନ୍ତା କରି ନେବେ? ତ SHG ମା ମାନଙ୍କର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଚୟନ ହେଇଛନ୍, ସେମାନଙ୍କୁ 2 ଦିନିଆ ତାଲିମ ଦରକାର। 2 ଦିନିଆ ତାଲିମ ସେମାନଙ୍କୁ ନିହାତି ଜରୁରୀ। ସରକାରଙ୍କ ହିସାବରେ ସେମାନଙ୍କୁ ଟ୍ରେନିଂ ଦିଆଯିବା। ଆଉ SHG member ମାନଙ୍କର ଲାଗି ସେମାନେ କାଣା କରିପାରିବେ? ସେକ୍ରେଟାରୀ ପ୍ରେସିଡେଣ୍ଟ ଯେ ନେତୃତ୍ୱ ସେମାନେ ନେଇଛନ୍, ସେମାନେ ଯେ ନେତୃତ୍ୱ ଖାଲି ନେଇଗଲେ ନି ହୁଏ। ଏଇଟା ଆଗର SHG ନି ହଉଛି, ଏଇଟା ହଉଛି ନୂଆ SHG, ନୂଆ ସରକାର, ନୂଆ କିଛି ଗୋଟେ ପଦକ୍ଷେପ ନେଇଛନ୍। ତ ସେଥିର୍ଲାଗି SHGର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ସେ ଏବେ ତାଲିମ ଦେବେ। କାଣା ତାଲିମ ଦେବେ? ସେ ଭିତରୁ NIC ପୋର୍ଟାଲରେ ଏବେ ତାର ଅନୁସାରେ 2,12,074ଟା SHGର ଯେନ୍ ନୂତନ ସଭାନେତ୍ରୀ ସମ୍ପାଦିକା ଯେନ୍ ଚୟନ ହେଇଛନ୍, ସେମାନଙ୍କୁ ଟ୍ରେନିଂ ଦିଆଯିବା OLMର ଚିଠି ଆଧାରରେ, ଯେନ୍ଟାକି ନୂଆ ଚିଠିଟେ ଏବେ ଆସିଛି। ତ ସେ ଚିଠି ହିସାବରେ ଯେଉଁ ନେତ୍ରୀମାନେ ତାମାନେ ଚୟନ ହେଇଛନ୍, ସେମାନଙ୍କୁ SHGରୁ ଦୁଇ ଜଣକୁ ନେଇଯିବା, ସେକ୍ରେଟାରୀ ପ୍ରେସିଡେଣ୍ଟ ନିଆଯିବା ଆଉ 2 ଦିନିଆ ତାଲିମ ଦିଆଯିବା।
Hey there. Subscribe to my channel.
ତାଲିମରେ BMMUର ପରାମର୍ଶ କ୍ରମେ ବ୍ଲକ ସ୍ତରରେ କିମ୍ବା ଜିପି ସ୍ତରରେ ଏଇ ଟ୍ରେନିଂଟା ହେବା।
And also press this bell icon.
ବ୍ଲକରେ ହଉ କିମ୍ବା ଆପଣମାନଙ୍କର ଜିପିରେ ହଉ, ଇ ଯେନ୍ ଟ୍ରେନିଂଟା ଦିଆଯିବା, ସେ ଟ୍ରେନିଂଟା କିଏ ଦେବା? ସେ ଭିତରେ ଆପଣମାନଙ୍କର BMMUର ପରାମର୍ଶ କ୍ରମେ ଇ ତାଲିମଟା ବ୍ଲକ ସ୍ତରରେ କିମ୍ବା ଜିପି ସ୍ତରରେ ହେଲେ ସେମାନଙ୍କୁ ତାଲିମ କିଏ ଦେବେ? MBK CRP ତାଙ୍କୁ ଟ୍ରେନିଂ ଦେବେ।
Hey there. Subscribe to my channel.
ଯଦି ବ୍ଲକ ସ୍ତରରେ ହେଲା, ତାହେଲେ block staff ତାଙ୍କୁ ଟ୍ରେନିଂ ଦେବେ।
And also press this bell icon.
ତାପରେ ଇଟା ଜିଲ୍ଲା ସ୍ତରରେ ଲେଟରଟା ପଳେଇ ଆସିଛେ, DPM DPCଙ୍କୁ ଚାର୍ଜ ଦିଆହେଇଛେ, ଯେହେତୁ 31 ଅଗଷ୍ଟ 31 ଭିତରେ ଇ ସବୁ ତାଲିମ ସରାବାର ଲାଗି। ଫ୍ରେଣ୍ଡସ୍, ଇ ଜାଗାରେ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ କରମି। ଆପଣମାନେ ଦେଖୁନ୍, ଆମର ଫେସବୁକ୍ରେ ଆପଣମାନେ ଯାଇକରି ବି ଫଲୋ କରିପାରିବେ ଆଉ ସେ ଜାଗାରେ ଆପଣମାନେ ବି ମେସେଞ୍ଜର ମାଧ୍ୟମରେ ବି ମୋତେ କିଛି କୋଶ୍ଚିନ୍ ପଚାରି ପାରିବେ। ସେ ଜାଗାରେ ଆପଣମାନେ ଯଦି ଚାହୁଁଛନ୍, ତାହେଲେ ସେ ଜାଗାରେ ମୁଇଁ ଆପଣମାନଙ୍କୁ ମୋ ନମ୍ବର ବି ସେୟାର କରିଦେମି। ଆମର୍ ଫେସବୁକ୍ରେ ଆପଣମାନେ ଦେଖିପାରୁଥିବେ, ଲକି ଜ୍ୟୋତିଷ ହୋତା ଯେନ୍ଟାକି ଦିଆହେଇଛେ, ସେ ଜାଗାରେ ଯାଇକି ଫଲୋ କରିବେ। ଆଉ ଆଜି ଆପଣମାନେ ଯିଏ ଯେତେ ଜଣ ବି ଫଲୋ କରିବେ, ସେଟା ବି ମୋତେ ଶୋ କର୍ବା। ତାପରେ ଆପଣମାନେ ଯେନ୍ କୌଣସି ପ୍ରଶ୍ନ ପଚାରି ପାରିବେ, ସେ ଜାଗାରେ ବି ଆପଣମାନେ ମୋତେ ପଚାରି ପାରିବେ। ଆଉ ଗୋଟେ ଆକାଉଣ୍ଟ ଆପଣମାନଙ୍କୁ ଦେଖୁଛେ, ଲିଙ୍କଟା ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେମି। ତ ଏବେ ଆଉ ଗୋଟେ ଦେଖୁନ୍, ଯେନ୍ଟାକି ଲକି ହୋତା 1986 ଯେନ୍ଟାକି ଅଛି ଆମର୍ ଇନଷ୍ଟାଗ୍ରାମରେ, ଆପଣମାନେ ଯାଇକରି ସେ ଜାଗାରେ ଫଲୋ କରିବେ। ଇନଷ୍ଟାଗ୍ରାମର ଲିଙ୍କଟା ବି ଆପଣମାନଙ୍କୁ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଦେଇଦେମି। ଲକି ହୋତା 1986ରେ ଆପଣମାନେ ଯାଇକରି ଫଲୋ କଲେ ଆପଣମାନେ ଆମର୍ ଏଣ୍ଟରଟେନମେଣ୍ଟ ଯେତେବେଳେ ବି ଆମେ ସବୁବେଳେ ଖାଲି ଏନ୍ତା ନିସେ ଯେ ଖାଲି ଲେଖାପଢ଼ା ଏସବୁ ଉପରେ ଆମେ ମାଇଣ୍ଡ ଦଉଛୁଁ, ତ ସେଥିର୍ ଉପରେ ଆମର କିଛି ଏଣ୍ଟରଟେନମେଣ୍ଟ ଅଛେ, ଯାହାକି ଯେତେବେଳେ ମନ୍କେ ଟିକେ ଆମେ ବୁଝାବାର୍ ଲାଗି କିଛି ରିଲ୍ସ ହଉ କି ଯାହା ହଉ, ସେଇ ଭିତରେ ମୁଇଁ ଦେଇଦେସି। ତ ଆପଣମାନେ ଯାଇକରି ବି କେନ୍ତା ଲାଗୁଛେ କାଣା, ଆପଣମାନଙ୍କ ଯଦି କିଛି ବି ମତାମତ ଅଛି, ସେ ଜାଗାରେ ବି ଜଣେଇ ପାରବେ। ତ ଭଉଣୀମାନେ, ଏଇଟା ଥିଲା ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ। ବହୁତ ପ୍ରାୟ ଭଉଣୀମାନେ ପଚରୁଥିଲେ ଯେ ଆପଣ ଦିଦି ଡିସ୍କ୍ରିପ୍ସନ୍ ବକ୍ସରେ କିଛି ଲିଙ୍କ ଦଉନ୍, ତ ସେଥିଲାଗି ମୁଇଁ ଆଜି ଲିଙ୍କଟା ଆପଣମାନଙ୍କୁ ସେୟାର କଲି। ତ ଚାଲୁନ୍ ଦେଖମା, ଆଜିର ଭିଡ଼ିଓ ଆମର ଅନକମ୍ପ୍ଲିଟ୍ ଅଛେ, ସେ ଭିଡ଼ିଓର ମତାମତ ବି ଆପଣମାନେ ଆମର ଏଇ ମେସେଜ ମାଧ୍ୟମରେ ବି ମୋତେ ଜଣେଇ ପାରବେ। ଆଉ କିଛି ଅଗଷ୍ଟ 31, 2025 ଭିତରେ ଇ ତାଲିମକେ ସରାବାର୍ ଲାଗି ଡିପିଏମ୍ ଡିପିସିଙ୍କୁ ଅନୁରୋଧ କରାଯାଇଛି। ତ ଏଇ ଯେନ୍ ଲେଟରଟା ଆସିଲା, ସେ ଲେଟରଟା ଆକ୍ଚୁଆଲି ଏସ୍ଏଚଜି ମେମ୍ବରମାନଙ୍କର ଯେନ୍ ନେତୃତ୍ୱ ନେଇଛନ୍, ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାଲିମ ଦିଆଯିବା। ଇଟା ହଉଛେ ତାଲିମଟା ଯେନ୍ ଦିଆଯିବା 10ରୁ, ସକାଳ 10ଟାରୁ 5ଟା 30 ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ। ତାର ମାନେ ଇ ତାଲିମଟା 2 ଦିନ ଚାଲବା। ଏଇଟା ରେସିଡେଣ୍ଟାଲ ହେଇଥିବା, ଯଦି ବ୍ଲକ ସ୍ତରରେ ହେବା, ରହିକରି ସେମାନେ ତାଲିମ ନେବେ। ଆଉ ଇଟା ହଉଛେ ସେକ୍ସନ, ତାର ପ୍ଲାନ୍ ହେଇଛେ, ସିଡ୍ୟୁଲ ପ୍ରସ୍ତୁତ ହେଇଗଲାନ। ତ ଏଥିର ଉପରେ ସେମାନଙ୍କୁ କାଣା ତାଲିମ ଦିଆଯିବା, କେନ୍ତା କରି ଦିଆଯିବା, ସେମାନଙ୍କୁ କାଣା ଶିକ୍ଷା ଦିଆଯିବା, ସେମାନେ ଏସ୍ଏଚଜି ମା ମାନଙ୍କୁ ଯାଇକରି କାଣା ଶିଖାବେ, ସେ ଉପରେ ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ତ ଭଉଣୀମାନେ, ଯେନ୍ ଏସ୍ଏଚଜିର ସେକ୍ରେଟାରୀ ପ୍ରେସିଡେଣ୍ଟ ଏବେ ଅଛନ୍, ସେମାନେ ତାଲିମ ନେବେ। ଯେନ୍ ନୂଆ ଲିଡର ମାନେ ଯେନ୍ ଚୟନ ହେଇଛନ୍, ଯେନ୍ ଏସ୍ଏଚଜିର ଚୟନ ନି ହେବାର୍ ତାଲି ସେମାନେ ନେଇ ନି ପାରନ୍। ଯେହେତୁ ନୂଆ ଏସ୍ଏଚଜି ମେମ୍ବରମାନଙ୍କୁ ଯେନ୍ ଚୟନ କରାହେଇଛେ, ସେମାନଙ୍କ ଲାଗି ଟ୍ରେନିଂଟା ସେମାନଙ୍କ ଲାଗି ଆସିଛେ। ତ ସେମାନେ ଟ୍ରେନିଂ ନେଲା ପରେ ଏସ୍ଏଚଜି ମେମ୍ବରମାନଙ୍କୁ ସେମାନେ ଯାଇକରି ତାଲିମ ଦେବେ ଯେ ଯାହା ଯାହା ବି ସେମାନଙ୍କୁ ଶିକ୍ଷା ଦିଆ ହେଇଥିବା ଯେ କେନ୍ତା କରି ଏସ୍ଏଚଜିକେ ଲୋନ୍ ଅଣା ହେବା, ଲୋନ୍ ଆଣିଲେ ଆପଣମାନେ କାଣା କରିବେ, ଏସ୍ଏଚଜିର 10 ସୂତ୍ର ଉପରେ ଇ ସବୁ ସିଡ୍ୟୁଲ୍ ଯେନ୍ ହେଇଛେ, ସେ ସିଡ୍ୟୁଲ୍ ଉପରେ ସମସ୍ତେ ତାଙ୍କୁ ଟ୍ରେନିଂ ଦିଆଯିବା। ଯାହା ବି ଟ୍ରେନିଂର ଯାହା ବି ସିଡ୍ୟୁଲ୍ ଦିଆହେଇଛେ, ପ୍ରସ୍ତୁତ ହେଇଛେ, ତାର ମାନେ ସେ ଏସ୍ଏଚଜିର ପ୍ଲାନ୍ ହେଇଛେ, ସିଡ୍ୟୁଲ୍ ପ୍ରସ୍ତୁତ ହେଇଛେ, ସେଥିର୍ ଉପରେ ଏସ୍ଏଚଜି ମେମ୍ବରମାନଙ୍କୁ ସେମାନେ ଯାଇକରି ସେ ହିସାବରେ ତାଙ୍କୁ ବତାବେ। ତାପରେ ଏସ୍ଏଚଜି ମେମ୍ବରମାନେ କେନ୍ତା କରି ଆଗକେ ତାଙ୍କର ଏସ୍ଏଚଜିକେ ନେଇପାରିବେ, ତାଙ୍କର ଉପରେ ରହିଲା। ଫାର୍ଷ୍ଟ ଯାହା ଦାୟିତ୍ୱ ଦିଆହେବା, ଏମ୍ବିକେ ସିଆର୍ପି ମାନେ ତାଙ୍କର ଏସ୍ଏଚଜି ମେମ୍ବରମାନଙ୍କୁ ଫାର୍ଷ୍ଟ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାଲିମ ଦେବେ, ଯଦି ଜିପି ଲେଭେଲରେ ହେଲା। ତାପରେ ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ସେ ତାଲିମଟା ନେଇଥିବେ, ସେମାନେ ଗଲା ପରେ ତାଙ୍କର ଏସ୍ଏଚଜିକୁ ସେମାନେ ବତାବେ ଯେ କେନ୍ କାମ କେନ୍ତା କରି କରାହେଲେ ତାଙ୍କର ଏସ୍ଏଚଜି ସକ୍ସେସ୍ ହେଇପାରବା।
Lifestyle Sambalpuri blog.
Hey there. Subscribe to my channel. And also press this bell icon.